ନମସ୍କାର ଦର୍ଶକ ବନ୍ଧୁ। ସୋ ମୁଣ୍ଡ ବଥା କ'ଣ? ବହୁତ ଲୋକଙ୍କର ଆପଣ ଦେଖିବେ ଏବେ କମନ୍ କାରଣ ହେଉଛି ମୁଣ୍ଡ ବଥା, ରାଇଟ୍? ହେଡ଼େକ୍ ଯାହାକୁ ଆମେ କହୁଛୁ। ଆଣ୍ଡ ହେଡ଼େକ୍ର ଆମେ ଯଦି ରିଏଲ୍ କଜ୍କୁ ଯିବା, ବହୁତ ଟାଇପ୍ସର ଅଛି, ବଟ୍ ଆପଣ କମ୍ ସେ କମ୍ ଏତିକି ମନେ ରଖନ୍ତୁ, ମୁଣ୍ଡ ବଥାର ମୋଷ୍ଟ କମନ୍ କଜ୍ ଆମେ ଯଦି ଦେଖିବା, ଟେନସନ୍ ହେଡ଼େକ୍, ଯେଉଁଟାକି ଆପଣମାନେ ଦେଖିଥିବେ କି ଏବେ କମନ୍ ଲୋକଙ୍କର କ'ଣ ହାଇପର ଟେନସନ୍ ହେଲା, ଯଦି ଆପଣଙ୍କର କିଛି ଷ୍ଟ୍ରେସ୍ ରିଲେଟେଡ଼୍ ଇସ୍ୟୁସ୍ ରହୁଥିବ। ଦୁଇ ନମ୍ବର କାରଣ ଦେଖିବା ମାଇଗ୍ରେନ୍ ହେଡ଼େକ୍ ଯେଉଁଟା ଆସୁଛି ଲୋକମାନଙ୍କର, ଅତକପାଲି ଯାହାକୁ ଆମେ କହୁଛୁ, ଗୋଟେ ସାଇଡ଼୍ ପେନ୍ ହେଉଥିବ ବେଶୀ। ତିନି ନମ୍ବର କାରଣକୁ ଯଦି ଯିବା ଆମେ, ବହୁତ ଲୋକଙ୍କର ଏବେ ଦେଖିବେ କ୍ଲଷ୍ଟର ହେଡ଼େକ୍ କିମ୍ବା ବହୁତ ଲୋକଙ୍କର ଆପଣଙ୍କର headache due to some hormonal imbalance। ବହୁତ ଲୋକଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ, ଯାହାର ଯେଉଁଟା କମନ୍ କାରଣ ହେଉଛି insulin resistance, okay? Insulin resistance ଗୋଟେ ଏମିତିଆ ଜିନିଷ, ଆପଣମାନେ ମନେ ରଖିବେ କି ଏଥିଯୋଗୁଁ ଓନ୍ଲି ଡାଇବେଟିସ୍ ହେଇନଥାଏ, ବହୁତ ଗୁଡ଼ିଏ ରୋଗ, PCOD, blood pressure, hypertension, because ସମସ୍ତେ ମନେ ରଖନ୍ତୁ କି hormone insulin is the major cause of obesity, right? ଯେତେବେଳେ ହରମୋନ୍ ଇନ୍ସୁଲିନ୍ର ଆମାଉଣ୍ଟ ବଢ଼ିଯାଏ, ଆମେ ତାକୁ ଏବଂ ଥାଏ ଶରୀରରେ କିନ୍ତୁ କାମ କରେନି, ରାଇଟ୍? ତାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ, ଯେଉଁଟାକି ମେଟାବଲିକ୍ ସିଣ୍ଡ୍ରୋମ୍ର ମୂଳ କାରଣ। ସୋ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଜାଣିବା ପାଇଁ ଆମେ ଗୋଟେ ଟେଷ୍ଟ କରିଥାଉ, right? That is call your HOMA IR or fasting insulin level test କରିଥାଉ। ତା ସହିତ ତାର ଇଫେକ୍ଟକୁ ଜାଣିବା ପାଇଁ, ସପୋଜ୍ ଆପଣଙ୍କର ବ୍ଲଡ଼ ପ୍ରେସର ହେଇଛି, ରାଇଟ୍? ତ ବ୍ଲଡ଼ ପ୍ରେସର ଇଫେକ୍ଟକୁ ଜାଣିବା ପାଇଁ ଆମେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରିଥାଉ। ତାର କାରଣକୁ ଜାଣିବା ପାଇଁ ଫାଷ୍ଟିଂ ଇନ୍ସୁଲିନ୍ ଲେଭେଲ୍ ଟେଷ୍ଟ କରିଥାଉ। ତା ସହିତ ଆପଣଙ୍କର ବ୍ଲଡ଼ ସୁଗର ଟେଷ୍ଟ କରିଥାଉ, ଫାଷ୍ଟିଂ ସୁଗର କେତେ ରହୁଛି, HbA1c କେତେ ରହୁଛି, ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ କେତେ ରହୁଛି। So according to the cause ଆମେ ଯଦି ସଲ୍ୟୁସନ୍ସକୁ ଯିବା, ଦେନ୍ ଆମେ ହେଡ଼େକ୍ରୁ ମୁକ୍ତି ପାଇପାରିବା, ଏଥିରେ ନୋ ଡାଉଟ୍। ବଟ୍ ଜିନିଷ ହେଉଛି ଆପଣଙ୍କୁ ପ୍ରଥମେ କାରଣକୁ ଜାଣିବା ଅଛି। ଜବ ତକ ଆମେ କାରଣକୁ ଖୋଜିବାନି, ଓନ୍ଲି ଯାଇକି ପାରାସିଟାମଲ୍ କିମ୍ବା କୌଣସି ଗୋଟେ ପେନ୍ କିଲର୍ ଖାଇଦେବା, ଏଇଟା ସେ temporary solution, right? Always try to know the cause of the headache, okay? Sometimes ବହୁତ ଲୋକଙ୍କର ଦେଖିବେ ୱିଥଡ୍ରାଲ୍ ହେଡ଼େକ୍ ହୁଏ, ଚା ପିଉଥିବେ, ଯେଉଁଦିନ ଚା ମିଳିଲାନି ତାକୁ ହେଡ଼େକ୍ ହେବ, right? So we first go to the cause. ବହୁତ ଗୁଡ଼ିଏ ଏବେ ତ maximum most common tension headache, ଯେଉଁଟାକି ହାଇପର ଟେନସନ୍, ଲୋକଙ୍କର ବ୍ଲଡ଼ ପ୍ରେସର ଯୋଗୁଁ ହେଡ଼େକ୍ ହେଉଛି, ରାଇଟ୍? ସୋ ତାକୁ ଆମେ ଠିକ୍ କରିବାକୁ ହେଲେ ଫାର୍ଷ୍ଟ ଆମେ କାରଣ ଉପରେ ନିଦାନ କରିବା, ଡାଇଗ୍ନୋସିସ୍ କରିବା। ଡାଇଗ୍ନୋସିସ୍ ପରେ ତା'ର ଟ୍ରିଟମେଣ୍ଟକୁ ଯେତେବେଳେ ଯିବା, ପ୍ରଥମେ ମନେ ରଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣଙ୍କର ସାର୍କାଡ଼ିଆନ୍ ରିଦମ୍, ଯେଉଁଟାକୁ ବାୟୋଲୋଜିକାଲ କ୍ଲକ୍ ବୋଲି କହିଥାଉ ଆମ ଶରୀର ଭିତରେ, ତାକୁ ଆମେ ସମାଧାନ କରିବା, ରାଇଟ୍? ତାକୁ ଆମେ ରିସେଟ୍ କରିବା। ବହୁତ ଲୋକଙ୍କର କ୍ଲକ୍ ଡିଷ୍ଟର୍ବ ହେଇଯାଇଛି ଏବେ, ଆଣ୍ଡ ବାୟୋଲୋଜିକାଲ କ୍ଲକ୍ ରିସେଟ୍ ଆମେ ତାକୁ କହିଥାଉ। ଲୋକଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଯେତେବେଳେ ସେମାନେ ଶୋଉଛନ୍ତି, ଶୋଇବା ଆଗରୁ ତାଙ୍କର ଯେଉଁ ସ୍କ୍ରିନ୍ ଟାଇମ୍କୁ କମେଇବା। ଇନ୍ the sense, ବହୁତ ଲୋକ ଏବେ ଦେଖିବେ ସବୁବେଳେ ମୋବାଇଲରେ ବ୍ୟସ୍ତ, ଅପ୍ ଟୁ ରାତି 11-12ଟା ଯାଏ ଖାଲି ମୋବାଇଲ ଦେଖୁଛନ୍ତି, ରାଇଟ୍? ତ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ ଆମର, that is called melatonin hormone। ଯଦି ମେଲାଟୋନିନ୍ ହରମୋନ୍ ଠିକ୍ସେ ସିକ୍ରେସନ୍ ନହେଲା, ଆପଣଙ୍କର ନିଦ ହେବନି। ତ ପ୍ରଥମେ ଆମେ ପାର୍ଟିସିପେଣ୍ଟକୁ କହିଥାଉ, ଆପଣଙ୍କ ସ୍ଲିପ୍ ପ୍ରପର୍ ହେବାର ଅଛି, right, to reduce the stress and to increase the melatonin hormone। ଆମେ ବେଳେ ବେଳେ ଗୋଟେ ମେଡ଼ିସିନ ବି ଦେଇଥାଉ, that is call Stresnil ବଟିକା ଦେଇଥାଉ ପାର୍ଟିସିପେଣ୍ଟମାନଙ୍କୁ ଯାହାର ନିଦ ହେଉନଥିବ। ବଟ୍ ମନେ ରଖନ୍ତୁ, ନନ୍ ଫାର୍ମାକୋଲୋଜିକାଲ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆପଣ ବିନା ମେଡ଼ିସିନ୍ସରେ କେମିତି ଭଲ ହେବେ, ତାର କାରଣକୁ ଦେଖିବାକୁ ପଡ଼ିବ, ଲାଇଫଷ୍ଟାଇଲକୁ କରେକ୍ଟ କରିବାକୁ ପଡ଼ିବ। Avoid junk food, avoid refined food, avoid processed food and ଯେତେ ପାରୁଛନ୍ତି ଆପଣ ହୋମ୍ ମେଡ଼୍ ଫୁଡ଼୍ ଖାଆନ୍ତୁ। ଅଏଲ୍ ଚେଞ୍ଜ କରନ୍ତୁ, କୋଲ୍ଡ ପ୍ରେସ୍ ଅଏଲ୍ ଆପଣ ନିଅନ୍ତୁ, ଏବେ ରିଫାଇଣ୍ଡ ତେଲକୁ ଟିକେ ଆଭଏଡ଼ କରନ୍ତୁ। ଏବଂ ଏବେ ବହୁତ ଗୁଡ଼ିଏ ଷ୍ଟଡି ଆସିଲାଣି କି cause of all this disease is because of your wrong kind of food. It's like a food poisoning, chronic food poisoning, okay? ଏବଂ ଆମେ ଯଦି ଫୁଡ଼କୁ ଚେଞ୍ଜ କରିବା, ଡାଏଟ୍କୁ ଚେଞ୍ଜ କରିବା, ଆମେ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବା। ଓବେସିଟି, ଡାଇବେଟିସ୍, ହେଡ଼େକ୍ ଏବଂ ଅଲ୍ this କାରଣକୁ ଆମେ ଯଦି ଯିବା, ତାହେଲେ ଲାଇଫଷ୍ଟାଇଲକୁ ଯଦି ଆମେ ଚେଞ୍ଜ କରିବା, ଆମେ ହେଡ଼େକ୍ରୁ ମୁକ୍ତି ପାଇପାରିବା, no doubt of that. But କାରଣକୁ ନିଦାନ କରିବାଟା ବହୁତ ଜରୁରୀ। ତ ଘରୋଇ ଉପଚାର ହେଡ଼େକ୍ର କ'ଣ? ଆମେ ପ୍ରଥମ ଜିନିଷ କହିଥାଉ କି ଜବ ତକ ଯେତେବେଳେ ଆପଣ ହେଡ଼େକ୍ ହେଉଛି, ଇମିଡ଼ିଏଟଲି ଆମେ ଗୋଟେ ପ୍ରୋଟୋକଲ୍ କରିଥାଉ, ଆମ ଏ କ୍ୟାମ୍ପରେ ବି କରୁ, that is call foot bath protocol, right? ଆପଣ ଜଷ୍ଟ ପାଣି ଗରମ କରିବେ ଏବଂ ପାଣିକୁ ଆମେ ଫୁଟ୍ ବାଥରେ କ'ଣ କରୁ, ଟିକେ ଅଳ୍ପ ଉଷୁମ ଥିବ ଆଣ୍ଡ ସେଇ ପାଣିରେ ଆପଣ ଗୋଡ଼ ଦୁଇଟାକୁ ରଖିବେ ବୁଡ଼େଇକି, ଯେଉଁଥିରେ କି ଲୁଣ ପଡ଼ିଥିବ ଗୋଟେ ମୁଠା ଖଣ୍ଡେ। ଆଣ୍ଡ ଫୁଟ୍ ବାଥ୍ ପ୍ରୋଟୋକଲ୍ରେ କ'ଣ ହେବ, ଆପଣଙ୍କ ବଡ଼ିରେ ଯେଉଁ negative electrons and energy that will go to the water and ଆପଣଙ୍କର ରିଲିଫ୍ ମିଳିବ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ଆମେ ଗୋଟେ କହିଥାଉ କି ଆପଣଙ୍କର ବ୍ଲଡ଼ ପ୍ରେସର ମେଜର କରିବେ। ଯଦି ଦେଖିଲେ ବ୍ଲଡ଼ ପ୍ରେସର ହାଇ ଅଛି, ତ ଆମେ ଇମିଡ଼ିଏଟଲି ଆପଣ କ'ଣ କରିବେ, ବ୍ଲଡ଼ ପ୍ରେସରକୁ ରିଡ୍ୟୁସ୍ କରିବା ପାଇଁ start deep breathing exercise, okay? Deep breathing exercise ଆମେ କହିଥାଉ। ବଜ୍ରାସନରେ ବସିଯାଆନ୍ତୁ, ବଜ୍ରାସନରେ ବସିକି ଆପଣ ଡିପ୍ ବ୍ରିଦିଂ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆଉ ଗୋଟେ ପ୍ରୋଟୋକଲ୍ ଅଛି କି just start meditation, chanting of any good mantras ଆପଣ ଯେଉଁଟା ଫଲୋ କରୁଛନ୍ତି। ଆଣ୍ଡ ତା ସହିତ ଆମେ ଡାଏଟ୍ ଉପରେ ଯେତେବେଳେ ଫୋକସ୍ କରୁ, ଲୋ ସଲ୍ଟ ଡାଏଟ୍, because ଏବେ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛୁ hypertensive headache because of high salt diet. So salt ଉପରେ ଟିକେ କଣ୍ଟ୍ରୋଲ୍ କରନ୍ତୁ।
ଫିଫ୍ଥ ଜିନିଷ ହେଲା, ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଅଲୱେଜ୍ ମନେ ରଖନ୍ତୁ କି ଆପଣ ଶୋଇବା ଆଗରୁ ଲାଇଟ୍କୁ ଅଫ୍ ରଖନ୍ତୁ, କମ୍ପ୍ଲିଟଲି ଅଫ୍ ରଖନ୍ତୁ, because light ଯଦି ଇଭିନ୍ ଜିରୋ ଲାଇଟ୍ ବି ଜଳୁଥିବ, ଆପଣଙ୍କର କିଛି ବ୍ଲୁ ଲାଇଟ୍ ବି ଜଳୁଥିବ, that hinder the process of melatonin hormone secretion, right? ଆମେ ସେଥିପାଇଁ କହୁ କି ହରମୋନ୍ ଉପରେ ଆପଣ କାମ କରନ୍ତୁ ଏବଂ ଲାଇଫଷ୍ଟାଇଲ୍କୁ ଆପଣ ଚେଞ୍ଜ କରନ୍ତୁ, ସୋ that ଆପଣ ଦେଖିବେ ଆପଣଙ୍କ ଘରେ ଥାଇକି ବି ହେଡ଼େକ୍ର କାରଣକୁ ହିଁ ଆପଣ ଜାଣିପାରିବେ ଏବଂ ନିଜେ ବି ତା'ର ନିଦାନ କରିପାରିବେ, ରାଇଟ୍?